ଏଇ ଚେହେରାଟା କ'ଣ ତମେ? ନୋ, ଏଇ ଚେହେରାଟା ବି ହେଉଛି ତମର। ଏଇ ଚେହେରାଟା ତମେ ନୁହଁ। ତମେ କହିପାରିବନି ମୁଁ ଚେହେରା, ତମେ ଏମିତି କହିପାରିବନି। ତମେ କହିପାରିବ ଏଇଟା ହେଉଛି ମୋ ଚେହେରା, ଏମିତି କହିପାରିବ। ତମେ ଯଦି ଭାବୁଥାଅ କେବଳ ତମ ପ୍ୟାରେଣ୍ଟସ୍ଙ୍କ ମିଳନରେ, କେବଳ ତମେ ତମ ମା ବାପାଙ୍କ ମିଳନରେ ତମେ ତମ ମା ପେଟକୁ ଆସିଛ ବୋଲି ତମେ ଯଦି ଭାବୁଥାଅ, ତାହେଲେ ତମେ ଭୁଲ ଭାବୁଛ। You are wrong. ତମେ କ'ଣ କରିବା ପାଇଁ ଚାହୁଁଛ? ତମେ ତମ ନାମ ପାଇଁ କାମ କରିବାକୁ ଚାହୁଁଛ ନା ତମେ ତମ ପାଇଁ କାମ କରିବାକୁ ଚାହୁଁଛ? ତମେ ଏଇ ୟୁନିଭର୍ସ ପାଇଁ କାମ କରିବାକୁ ଚାହୁଁଛ ନା ତମେ ତମ ୟୁନିଭର୍ସିଟି ପାଇଁ କାମ କରିବାକୁ ଚାହୁଁଛ? ଅପସନ୍ ହେଉଛି ମୋର, ଚଏସ୍ ହେଉଛି ତମର। ତମେ କିଏ? ମୁଁ ଯଦି ତମକୁ ପଚାରିବି ତମେ କିଏ, ତାହେଲେ ତମେ ସମସ୍ତେ କହିବ ମୁଁ ଅମୁକ, ମୁଁ ସମୁକ, ମୁଁ ସୁକୁଟା ସାହୁ, ମୁଁ ସୁକୁଟି ସାହୁ। ତମେମାନେ ସମସ୍ତେ ଏମିତି କହିବ। କିନ୍ତୁ ତମେ ସୁକୁଟା ସାହୁ ନୁହଁ, ତମେ ସୁକୁଟି ସାହୁ ନୁହଁ, ସେଇଟା ହେଉଛି ତମ ନାଁ। ମୁଁ ଯଦି ତମକୁ ପଚାରିଥାନ୍ତି ତମ ନାଁ କ'ଣ, ତାହେଲେ ତମେ କହିଥାନ୍ତ ସୁକୁଟା ସାହୁ, ସୁକୁଟି ସାହୁ, ଅମୁକ ସମୁକ କିଛି ଗୋଟେ କହିଥାନ୍ତ। ମୁଁ ତୁମକୁ ତମ ନାଁ ପଚାରୁନାହିଁ, ମୁଁ ପଚାରୁଛି ତମେ କିଏ। ସୋ ତମେ ସୁକୁଟା ସାହୁ ନୁହଁ, ତମେ ସୁକୁଟି ସାହୁ ନୁହଁ, ସେଇଟା ହେଉଛି ତମ ନାଁ। ତାହେଲେ ତମେ କିଏ? ଚାଲ ଆମେ ଦେଖିବା ତମେ କିଏ। ଆଚ୍ଛା, ଏଇ ଶରୀରଟା କ'ଣ ତମେ? ନୋ, ଏଇ ଶରୀରଟା ହେଉଛି ତମର। ତମେ କହିପାରିବ ଏଇଟା ହେଉଛି ମୋ ଶରୀର, କିନ୍ତୁ ତମେ କହିପାରିବ ନାହିଁ ମୁଁ ଶରୀର, ମୁଁ ବଡ଼ି, ତମେ ଏମିତି କହିପାରିବ ନାହିଁ। ଆଚ୍ଛା, ଏଇ କାନ କ'ଣ ତମେ? ନୋ, ଏଇ କାନ ଗୁଡ଼ା ବି ତମର, ଏଇ କାନ ଗୁଡ଼ା ତମେ ନୁହଁ। ତମେ କହିପାରିବ ଏଇଗୁଡ଼ା ହେଉଛି ମୋ କାନ, କିନ୍ତୁ ତମେ କହିପାରିବ ନାହିଁ ମୁଁ କାନ, ତମେ ଏମିତି କହିପାରିବ ନାହିଁ। ଆଚ୍ଛା, ଏଇ ଚେହେରାଟା କ'ଣ ତମେ? ନୋ, ଏଇ ଚେହେରାଟା ବି ହେଉଛି ତମର, ଏଇ ଚେହେରାଟା ତମେ ନୁହଁ। ତମେ କହିପାରିବନି ମୁଁ ଚେହେରା, ତମେ ଏମିତି କହିପାରିବନି। ତମେ କହିପାରିବ ଏଇଟା ହେଉଛି ମୋ ଚେହେରା, ଏମିତି କହିପାରିବ। ଆଚ୍ଛା, ସୋ ଏକ୍ଜାକ୍ଟଲି ତମେ ଜାଣିନାହଁ ତମେ କିଏ। ତମେ ଜାଣିଛ ନା ଜାଣିନାହଁ? ଏକ୍ଜାକ୍ଟଲି ତମେ ଜାଣିନାହଁ ତମେ କିଏ ବୋଲି। ଆଚ୍ଛା, ହଉ ଠିକ୍ ଅଛି। ଆଚ୍ଛା, ଚାଲ ଆମେ ଦେଖିବା ତମେ କେଉଁଠୁ ଆସିଛ। ତମେ କେଉଁଠୁ ଆସିଛ? ମୁଁ ଯଦି ପଚାରିବି ତମେ କେଉଁଠୁ ଆସିଛ, ତାହେଲେ ତମେ ସମସ୍ତେ କହିବ ମୁଁ ଗାଁରୁ ଆସିଛି, ମୁଁ ସହରରୁ ଆସିଛି, ମୁଁ ଜଙ୍ଗଲରୁ ଆସିଛି, ମୁଁ ଅମୁକ ଗାଁରୁ ଆସିଛି, ସେଇ ଗାଁରୁ ଆସିଛି, ମୁଁ ସେଇ ସହରରୁ ଆସିଛି, ଏଇ ସହରରୁ ଆସିଛି, ମୁଁ ସେଇ ଜଙ୍ଗଲରୁ ଆସିଛି, ଏଇ ଜଙ୍ଗଲରୁ ଆସିଛି, ସେଇ ଘଞ୍ଚ ଜଙ୍ଗଲରୁ ଆସିଛି। ତମେମାନେ ସମସ୍ତେ ଏମିତି କହିବ। କିନ୍ତୁ ତମେ ଯେଉଁ ଗାଁକୁ ଆସିଲ, ସେଇ ଗାଁକୁ ତମେ କେଉଁଠୁ ଆସିଲ? ନା, ମୁଁ ମୋ ମା ପେଟରୁ ଆସିଲି। ଆଚ୍ଛା, ତମେ ଯେଉଁ ତମ ମା ପେଟକୁ ଆସିଲ, ସେଇ ମା ପେଟକୁ ତମେ କେଉଁଠୁ ଆସିଲ? ନା, ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ମିଳନରେ, ମୋ ମା ବାପାଙ୍କ ମିଳନରେ ମୁଁ ମୋ ମା ପେଟକୁ ଆସିଲି। ଆଚ୍ଛା, ହଉ ଠିକ୍ ଅଛି। ତମେ ଯଦି ଭାବୁଥାଅ କେବଳ ତମ ପ୍ୟାରେଣ୍ଟସ୍ଙ୍କ ମିଳନରେ, କେବଳ ତମେ ତମ ମା ବାପାଙ୍କ ମିଳନରେ ତମେ ତମ ମା ପେଟକୁ ଆସିଛ ବୋଲି ତମେ ଯଦି ଭାବୁଥାଅ, ତାହେଲେ ତମେ ଭୁଲ ଭାବୁଛ। You are wrong, because if our mother does not get their menstrual cycle, then we cannot able to come their belly. ଯଦି ଆମ ମା ମାନେ ସେମାନଙ୍କର ମାସିକ ଧର୍ମ ଲାଭ କରିବେ ନାହିଁ, ତାହେଲେ କେବଳ ଆମ ପିତାମାତାଙ୍କ ମିଳନରେ ଆମେ ମାଆଙ୍କ ପେଟକୁ ଆସିପାରିବା ନାହିଁ। ଏଇଟା ସତ। ସୋ ଆମେ ଆମ ମା ପେଟକୁ ଆସିବା ପଛରେ ଆମ ମାଆମାନଙ୍କର ମାସିକ ଧର୍ମ ବହୁତ ବଡ଼ କାରଣ। ଆମ ମା ବାପାଙ୍କ ମିଳନ ସିଏ ଗୋଟେ କାରଣ, ଆଉ ଗୋଟେ ବହୁତ ବଡ଼ କାରଣ ହେଉଛି ଆମ ମାଆମାନଙ୍କ ମାସିକ ଧର୍ମ। ଆଚ୍ଛା, ତମେ ଜାଣିଛ କି ଆମ ମାଆମାନେ, ଏ ପୃଥିବୀର ସବୁ ମହିଳାମାନେ କେମିତି ସେମାନଙ୍କର ମାସିକ ଧର୍ମ ଲାଭ କରିଥାନ୍ତି, ତମେ ଜାଣିଛ? That is directly connected to the universe. ସେଇଟା ଡାଇରେକ୍ଟଲି ଆମ ବିଶ୍ୱ ବ୍ରହ୍ମାଣ୍ଡ ସହିତ ସଂଯୋଗ ହେଇକି ରହିଛି। ପୃଥିବୀ ପୃଷ୍ଠରେ ଯଦି ଚନ୍ଦ୍ରର ଆକର୍ଷଣ ଶକ୍ତିର ପ୍ରଭାବ ରହିବ ନାହିଁ, ଚନ୍ଦ୍ରର ପ୍ରଭାବ ରହିବ ନାହିଁ, ତାହେଲେ ପୃଥିବୀର ଜଣେ ବି ମହିଳା ସେମାନଙ୍କର ମାସିକ ଧର୍ମ ଲାଭ କରିପାରିବେ ନାହିଁ। ଆଣ୍ଡ ଯଦି ପୃଥିବୀର ଜଣେ ବି ମହିଳା ସେମାନଙ୍କର ମାସିକ ଧର୍ମ ଲାଭ କରିପାରିବେ ନାହିଁ, ତମେମାନେ ଯେଉଁ ଆଜି ଏଠି ହେଁ ହେଁ ଫେଁ ଫେଁ ମେ ମେ ଯେଉଁ ହେଉନ ନା, ତମେ ଏଇ ପୃଥିବୀରେ ପାଦ ଦେଇପାରିନଥାନ୍ତ। ସୋ ତମେ ପୃଥିବୀରେ ପାଦ ଦେବା ପଛରେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ସହିତ ତୁମ ମାତା ପିତାଙ୍କର ବହୁତ ଜିନିଷର ସଂଯୋଗ ରହିଛି। ସୋ ଏକ୍ଜାକ୍ଟଲି ତମେ କହିପାରିବ ନାହିଁ ତମେ କେଉଁଠୁ ଆସିଛ। ତମେ ଆସିବା ପଛରେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ସହିତ ସମସ୍ତଙ୍କର, ତମ ପ୍ୟାରେଣ୍ଟସ୍ଙ୍କର ବହୁତ ସଂଯୋଗ ରହିଛି। ସବୁ ଜିନିଷର ସଂଯୋଗରେ ତମେ ଏଇ ପୃଥିବୀକୁ ଆସିଛ।
ଏକ୍ଜାକ୍ଟଲି ତୁମେ କହିପାରିବନି ତୁମେ କେଉଁଠୁ ଆସିଛ। ସୋ ଏବେ ତୁମେ ଏକ୍ଜାକ୍ଟଲି କହିପାରିବ ନାହିଁ ତୁମେ କିଏ, ତୁମେ ଏକ୍ଜାକ୍ଟଲି କହିପାରିବ ନାହିଁ ତୁମେ କେଉଁଠୁ ଆସିଛ। ଏବେ ତୁମେ ଯେଉଁ କାମ କରୁଛ ତା'ର ମାନେ କ'ଣ? ମାନେ ତୁମେ ଯଦି ଜାଣିନାହ ତୁମେ କିଏ, ତୁମେ କେଉଁଠୁ ଆସିଛ, ତୁମେ ଯେଉଁ କାମ କରୁଛ ତା'ର କିଛି ମାନେ ହିଁ ନାହିଁ, ତା'ର କିଛି ଭ୍ୟାଲୁ ହିଁ ନାହିଁ। ତୁମେ ଜାଣିନାହ ତୁମେ କିଏ, ତୁମେ ଯେଉଁ କାମ କରୁଛ ତା'ର ମାନେ କ'ଣ? କିଛି ମାନେ ନାହିଁ। ଦେଖ, ତୁମେ ଯେଉଁ କାମ କରୁଛ, ତୁମେ ଯେଉଁ ଚାକିରି ବାକିରି ବି କରୁଛ, ସେଇଟା କ'ଣ ତୁମେ ତୁମ ପାଇଁ କରୁଛ କି? ନା, ସେଇଟା ତୁମେ ତୁମ ନାଁ ପାଇଁ କରୁଛ। ତୁମେ ତୁମ ନାଁକୁ ରଖିବା ପାଇଁ କରୁଛ, ତୁମେ ତୁମ ମା ବାପାଙ୍କ ନାଁ ରଖିବା ପାଇଁ କରୁଛ, ତୁମେ ତୁମ ଗାଁର ନାଁ ରଖିବା ପାଇଁ କରୁଛ, ତୁମେ ତୁମ ଦେଶର ନାଁ ରଖିବା ପାଇଁ ତୁମେ ସେଇ ଚାକିରି କରୁଛ। ତୁମେ ତୁମ ପାଇଁ କରୁନାହଁ। ଯେତେବେଳେ ତୁମେ ତୁମ ନାଁ ପାଇଁ କିଛି କରିଥାଅ, ଚାକିରି ହେଉ କି ଯାହା କିଛି ବି ହେଉ, ଯେତେବେଳେ ତୁମେ ତୁମ ନାଁ ପାଇଁ କିଛି କରିଥାଅ, ସେତେବେଳେ ତୁମେ ବହୁତ ଅଳ୍ପ ଲୋକମାନଙ୍କର ଉପକାର କରିପାରିଥାଅ। କିନ୍ତୁ ଯେତେବେଳେ ତୁମେ ତୁମ ନାଁକୁ ଛାଡ଼ିକି ତୁମ ନିଜ ପାଇଁ କିଛି କରିଥାଅ, ସେତେବେଳେ ତୁମେ ସମସ୍ତଙ୍କ ପାଇଁ ଉପକାର କରିଥାଅ। ମାନେ ତୁମେ ଯେଉଁ ଜାଗାରୁ ଆସିଥାଅ, ସେତେବେଳେ ସେଇ ସବୁ ସ୍ଥାନର ଉପକାର ହେଇଥାଏ ଯେତେବେଳେ ତୁମେ ତୁମ ନିଜ ପାଇଁ କାମ କରିଥାଅ। ତୁମେ କେଉଁଠୁ ଆସିଛ? ତୁମେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ବହୁତ ସାରା ଜିନିଷ ସଂଯୋଗରେ ତୁମେ ଆସିଛ। ଯେତେବେଳେ ତୁମେ ତୁମ ନିଜ ପାଇଁ କାମ କରିଥାଅ, ସେତେବେଳେ ତୁମେ ଅଜାଣତରେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଉପକାର କରିଥାଅ। ସୋ ତୁମେ କ'ଣ କରିବା ପାଇଁ ଚାହୁଁଛ? ତୁମେ ତୁମ ନାମ ପାଇଁ କାମ କରିବାକୁ ଚାହୁଁଛ ନା ତୁମେ ତୁମ ପାଇଁ କାମ କରିବାକୁ ଚାହୁଁଛ? ତୁମେ ଏଇ ୟୁନିଭର୍ସ ପାଇଁ କାମ କରିବାକୁ ଚାହୁଁଛ ନା ତୁମେ ତୁମ ୟୁନିଭର୍ସିଟି ପାଇଁ କାମ କରିବାକୁ ଚାହୁଁଛ? ଅପସନ୍ ହେଉଛି ମୋର, ଚଏସ୍ ହେଉଛି ତୁମର। ଯେଉଁଦିନ ତୁମେ ତୁମ ନିଜକୁ ଚିହ୍ନି ପାରିବ ଯେ ତୁମେ କିଏ, ସେଇଦିନ କେବଳ ତୁମେ ଯେଉଁଟା ତୁମ ପାଇଁ ଆବଶ୍ୟକ, ଯେଉଁଟା ତୁମ ପାଇଁ ମୂଲ୍ୟବାନ, କେବଳ ସେଇଟା ହିଁ କରିବ। ତାକୁ ଛାଡ଼ିକି ଆଉ କିଛି ବି କାମ କରିପାରିବ ନାହିଁ। ଯେତେବେଳେ ତୁମେ ସେଇଟା କରିବ, ସେତେବେଳେ ତୁମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ତୁମେ ବହୁତ କିଛି କରିବ। ତୁମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ କିଛି କରିବା ଦରକାର ନାହିଁ। ତୁମେ ଯଦି କେବଳ ତୁମ ପାଇଁ ହିଁ କିଛି କରିବ, ତାହେଲେ ସେଇଟା ସବୁ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ବହୁତ ଉପକାର ହେଇଯିବ। ସୋ ତୁମେ ଯଦି ଜାଣିବାକୁ ଚାହୁଁଛ ତୁମେ କିଏ, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସହିତ ସବୁବେଳେ ଜଡ଼ିତ ହେଇକି ରହିଥାଅ। ମୁଁ ଏ ବିଷୟରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଥିବି। ତୁମେ କିଏ ସେ ଗୋଟେ ବହୁତ ଲମ୍ବା କଥା, ସେ ଆଉ ଗୋଟେ ପାର୍ଟ। ସୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର।